ହାଏ ଫ୍ରେଣ୍ଡ, ମୁଁ ହେଉଛି ରବି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ। ଆପଣମାନେ କଣ୍ଟିନ୍ୟୁସଲି ଶିଖି ଆସିଛନ୍ତି ମୋ ସାଥିରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ହେଉଛି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସର କ୍ଲାସ୍ ନମ୍ବର 21। 21 କ୍ଲାସ୍ରେ ଆମେ ପଢ଼ିବାକୁ ଯିବା what is raster graphics and what is vector graphics. Raster graphics ସବୁବେଳେ କାଲକୁଲେସନ୍ ହୋଇଥାଏ ଆପଣଙ୍କୁ ପିକ୍ସେଲରେ ଏବଂ ଭିକ୍ଟର ଗ୍ରାଫିକ୍ସ ସବୁବେଳେ କାଲକୁଲେସନ୍ ହୋଇଥାଏ ଆମେ ପାଥରେ। ରାଷ୍ଟର ଗ୍ରାଫିକ୍ସର ଯଦି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଫଟୋସପ୍କୁ ଯିବା, ଦେଖନ୍ତୁ, ଏଇଟା ଗୋଟେ ହେଉଛି ଜେପିଜି ର ଫଟୋ। ଇଏ ହେଉଛି ରାଷ୍ଟର ଗ୍ରାଫିକ୍ରେ ଅଛି। ରାଷ୍ଟର ଗ୍ରାଫିକ୍ ଫଟୋକୁ ଆପଣ ଯଦି ଅଧିକରୁ ଅଧିକ ଜୁମ୍ କରିବେ, ତାହେଲେ ତା ଲିମିଟରୁ ବାହାରକୁ ଚାଲିଗଲା ପରେ ରାଷ୍ଟର ଗ୍ରାଫିକ୍ସର ପିକ୍ସେଲ ଗୁଡ଼ା ସବୁବେଳେ ଫାଟିବାକୁ ଲାଗିବ ଏବଂ ବ୍ଲରରେ ଦେଖେଇଦେବ। ଦେଖନ୍ତୁ, ଏବେ ଜଷ୍ଟ ତାକୁ ଆମେ ଯଦି ପ୍ଲସ୍ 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 କରି କରି ଜୁମ୍ କରି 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 ଯିବା, ତାହେଲେ ତାର ପିକ୍ସେଲ ଗୁଡ଼ା ଫାଟିବାକୁ ଲାଗିବ। ଓକେ, ସବୁବେଳେ ଗୋଟେ ଜିନିଷ ହେଲା, ଆମ ରାଷ୍ଟର ଗ୍ରାଫିକ୍ସର ଇମେଜ ଆମେ ସବୁବେଳେ କ୍ୟାମେରାରେ ହିଁ କ୍ରିଏଟ୍ କରିଥାଉ। ସେଥିପାଇଁ କ୍ୟାମେରା ଉପରେ ଦେଖନ୍ତୁ, ପିକ୍ସେଲ ହିଁ ପ୍ରିଣ୍ଟ ହେଇକରି ଆସିଥାଏ। ସବୁବେଳେ କାଲକୁଲେସନ୍ ପଏଣ୍ଟ ପିକ୍ସେଲ କ୍ୟାମେରାକୁ ହିଁ ଡିପେଣ୍ଡ କରିଥାଏ। ଓକେ, ଯଦି ଆମେ ଗୋଟେ ଭିକ୍ଟର ଗ୍ରାଫିକ୍ସକୁ ନେବା, ଭିକ୍ଟର ଗ୍ରାଫିକ୍ସକୁ କେଉଁ ଜାଗାରେ ହେଇଥାଏ? ଆମେ କିଛି ପାଥର କାଲକୁଲେସନରେ ହିଁ ଭିକ୍ଟର ଗ୍ରାଫିକ୍ସ କ୍ରିଏଟ୍ କରାଯାଇଥାଏ, ଯଥା ଫଟୋସପ୍, ଇଲଷ୍ଟ୍ରେଟର ଏଣ୍ଡ କୋରେଲର ଭିତରେ ହିଁ ଆମେ କୌଣସି ପାଥ୍ ସାହାଯ୍ୟରେ କିଛି ସେପ୍କୁ କ୍ରିଏଟ୍ କରିଥାଉ, ତାହାକୁ କୁହାଯାଏ ଆମର ଭିକ୍ଟର ଗ୍ରାଫିକ୍। ଭିକ୍ଟର ଗ୍ରାଫିକ୍କୁ ଯଦି ଆମେ ଅଧିକରୁ ଅଧିକ ବି ଜୁମ୍ କରିବା, ତାହେଲେ ତା କ୍ଲିୟରିଟି କେବେ ବି ନଷ୍ଟ ହେବ ନାହିଁ ବା ତା ପିକ୍ସେଲ କେବେ ବି ଫାଟିବ ନାହିଁ। ସେମ୍ ଟୁ ସେମ୍ ଆପଣ ଯେତେ ବି ଆପଣଙ୍କୁ ଜୁମ୍ କରିବେ, ସେତିକି ଆପଣଙ୍କୁ କ୍ଲିୟରିଟି ଇଏ ଜଣାପଡ଼ିବ। ଏ ଦୁଇଟା କାଲକୁଲେସନ୍ ଭିତରେ ଆଜି ଆମେ ପଢ଼ିଲେ what is vector graphics and what is raster graphic. ଆମେ ବି ଗୋଟେ ରାଷ୍ଟର ଗ୍ରାଫିକ୍ ଫଟୋକୁ ଭିକ୍ଟର ଗ୍ରାଫିକ୍ରେ ବି କରିପାରିବା। ସେଥିପାଇଁ ଆମକୁ ବହୁତ ହାର୍ଡ଼ କାମ କରିବାକୁ ପଡ଼ିବ, ଯେଉଁକି ଆମେ ହାର୍ଡ଼ ୱାର୍କିଂ କଲା ପରେ ଯାଇ ସେ ଜିନିଷଟା ଆମେ କ୍ରାକ୍ କରିବା। ଲେକିନ୍ ଆମେ ପରଫେକ୍ଟ ଭାବରେ ଆଉ ପରଫେକ୍ଟ ସେପ୍ ହିସାବରେ କେବେ ବି ଗୋଟେ ରାଷ୍ଟର ଗ୍ରାଫିକ୍କୁ ଭିକ୍ଟର ଗ୍ରାଫିକ୍ରେ ପରିଣତ କରିହେବ ନାହିଁ। ଜଷ୍ଟ ଆମେ ଦେଖନ୍ତୁ, ଭିକ୍ଟର ଗ୍ରାଫିକ୍, ରାଷ୍ଟର ଗ୍ରାଫିକ୍ ଭିତରେ କିଛି ଏକ୍ଜାମ୍ପଲ୍ ଦେଖିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଆଜି ଆମେ ପ୍ରାକ୍ଟିସ୍ କରିବା ଫଟୋସପ୍ ଉପରେ କିଛି ଆଲବମ୍ ଡିଜାଇନକୁ ନେଇକି କ୍ଲିପ୍ ମାସ୍କକୁ ୟୁଜ୍ କରି। ଜଷ୍ଟ ଆର କ୍ଲାସ୍ରେ ମୁଁ ଶିଖେଇଥିଲି ଆପଣଙ୍କୁ କ୍ଲିପିଂ ମାସ୍କ ଭିତରେ। ଜଷ୍ଟ ଓପନ୍ ଗଲା ପରେ ଦେଖନ୍ତୁ, ଦୁଇଟା ଫଟୋକୁ ନେଇକି ଆସିଲି ମୁଁ ଫଟୋସପ୍ ଉପରକୁ। ଜଷ୍ଟ ଫଟୋସପ୍ ଉପରକୁ ଓପନ୍ କରିଦେଲା ପରେ ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ଦୁଇଟା ଜିନିଷ ଆସିଗଲା, ଫଟୋସପ୍ ଆଣ୍ଡ ଗୋଟେ ବୁକ୍ସର କିଛି ଓପନ୍ ବୁକ୍ସ। ଓପନ୍ ବୁକ୍ସ ଭିତରେ ଆମେ ଫଟୋକୁ କେମିତି ସେଟିଂ କରିବା, ସେ ବିଷୟରେ ଆଜି ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଶିଖାଉଛି। ଜଷ୍ଟ ଏଇ ଜାଗାରେ ଆସିଲା ପରେ ଆବଶ୍ୟକତା ଅନୁସାରେ ଆପଣ କରିଦିଅନ୍ତୁ ଜୁମ୍। ଜୁମ୍ କଲା ମାନେ ଇ ଜାଗାରେ ଆପଣ କରିଦିଅନ୍ତୁ ତାକୁ। ଜୁମ୍ କରିସାରିଲା ପରେ ଇ ଜାଗାକୁ ଆପଣ ଆସନ୍ତୁ। ଆସିଲା ପରେ ସିମ୍ପଲ୍ ସି ଏକ ନ୍ୟୁ ଲେୟାର ନିଅନ୍ତୁ। ନ୍ୟୁ ଲେୟାର ନେଲା ପରେ ଆପଣ ଜଷ୍ଟ ଏଇ ଜାଗାରେ କରିଦିଅନ୍ତୁ, ଜଷ୍ଟ ଯାଆନ୍ତୁ ପେନ୍ ଟୁଲ୍କୁ। ପେନ୍ ଟୁଲ୍କୁ ଗଲା ମାନେ ଜଷ୍ଟ ଏଇ ଜାଗାରେ ଗୋଟେ ପଏଣ୍ଟ ଦିଅନ୍ତୁ। ଦେନ୍ ଏଇ ଜାଗାରେ ଟପ୍ ଜାଗାରେ ଗୋଟେ ପଏଣ୍ଟ ଦିଅନ୍ତୁ। ଜଷ୍ଟ ଏଇ ଜାଗାରେ ପଏଣ୍ଟକୁ ଦେଲା ପରେ କରିଦିଅନ୍ତୁ, ରାଉଣ୍ଡରେ ନିଅନ୍ତୁ। ରାଉଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆଙ୍କର ପଏଣ୍ଟକୁ ଆଣିକିରି ଆପଣ କରିଦିଅନ୍ତୁ, ଅଲ୍ଟରକୁ ପ୍ରେସ୍ କରିକି କ୍ଲିକ୍। କ୍ଲିକ୍ କଲା ପରେ ଜଷ୍ଟ ଏଇ ଜାଗାରେ ଷ୍ଟ୍ରେଟ୍ ନେଇକି ଆସନ୍ତୁ। ପୁଣି ଏଇ ଜାଗାରେ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ପୁଣି କରିଦିଅନ୍ତୁ ରୋଟେସନ୍। ଓକେ, ଜଷ୍ଟ ଏଇ ଜାଗାରେ ପୁଣି କରିଦିଅନ୍ତୁ, ଅଲ୍ଟରକୁ ପ୍ରେସ୍ କରିକି କ୍ଲିକ୍। କ୍ଲିକ୍ କଲା ପରେ ଜଷ୍ଟ ଏଇ ଜାଗାରେ ଆପଣ ପୁଣି କରିଦିଅନ୍ତୁ କ୍ଲିକ୍। କ୍ଲିକ୍ କଲା ପରେ ଜଷ୍ଟ ଏଇ ଜାଗାରେ ଷ୍ଟ୍ରେଟ୍ ଲେଭେଲରେ ଆସିଯାଆନ୍ତୁ। ପୁଣି ଏଇ ଜାଗାକୁ ଆସିଲା ପରେ ପୁଣି ରୋଟେସନ୍, ଆବଶ୍ୟକତା ଅନୁସାରେ ରୋଟେସନ୍ କରିଦିଅନ୍ତୁ। ଏଇ ଜାଗାରେ ଅଲ୍ଟରକୁ ପ୍ରେସ୍ କରିକି ପୁଣି କରିଦିଅନ୍ତୁ କ୍ଲିକ୍। କ୍ଲିକ୍ କଲା ପରେ ପୁଣି ରୋଟେସନ୍ ନିଅନ୍ତୁ। ପୁଣି ଅଲ୍ଟରକୁ ପ୍ରେସ୍ କରିକି କରନ୍ତୁ କ୍ଲିକ୍। କ୍ଲିକ୍ କଲା ପରେ ଜଷ୍ଟ ଏଇ ଜାଗାରେ ପୁଣି ରୋଟେସନ୍ କରିକି ଫାଷ୍ଟ ଆଙ୍କର ପଏଣ୍ଟକୁ ଲାଷ୍ଟ ଆଙ୍କର ପଏଣ୍ଟ ସାଇକେଲ କରିଦିଅନ୍ତୁ ଜଏଣ୍ଟ। ଜଏଣ୍ଟ କଲା ପରେ ଆପଣଙ୍କୁ କହିସାରିଛି, ପେନ୍ ଟୁଲ୍ରେ ସିଲେକ୍ସନ୍ କଲା ପରେ ପୁଣି କରନ୍ତୁ କଣ୍ଟ୍ରୋଲ ଇଣ୍ଟରକୁ ସିଲେକ୍ସନ୍ କରିଦେଲେ ଇଏ କ'ଣ ହେବ? ସେ ଗୋଟେ ସିଲେକ୍ସନ୍ କ୍ରିଏଟ୍ ହେବ। ଏବେ ଗୋଟେ ବ୍ଲାଙ୍କ ଜାଗାରେ ଆମେ ଯେହେତୁ ସିଲେକ୍ସନ୍ କ୍ରିଏଟ୍ କରିଛନ୍ତି ଫ୍ରେଣ୍ଡସ୍, ଏଇ ଜାଗାରେ ଆଉ କିଛି ବି ଆମ ନାହିଁ। ଏଇ ଜିନିଷକୁ ଆମେ ଯଦି ସଲିଡ୍ରେ ଆମେ ଯଦି କନଭର୍ଟ କରିବା, ତାହେଲେ ଯିବା ଆମେ ଏଡ଼ିଟ୍କୁ। ଏଡ଼ିଟ୍କୁ ଗଲା ମାନେ ଯାଆନ୍ତୁ ଫିଲ୍କୁ। ଫିଲ୍କୁ ଗଲା ମାନେ କିଛି କଲର୍କୁ କରିଦିଅନ୍ତୁ ଫିଲ୍। ଫିଲ୍ କରିସାରିଲା ପରେ କଣ୍ଟ୍ରୋଲ I କରିଦିଅନ୍ତୁ, ଇଏ ଇନଭର୍ସରେ।
ଚାଲିଯିବ। ଇନଭର୍ସରେ କନଭର୍ଟ ହେଲା ପରେ କଣ୍ଟ୍ରୋଲ ଡି ପ୍ରେସ୍ କରିଦିଅନ୍ତୁ। ତାପରେ କଣ୍ଟ୍ରୋଲ ଡି ଉପରେ ଇଏ ରହିଯିବ। ତାପରେ ଯିବା ଏକ ଫଟୋ ଉପରକୁ। ଫଟୋ ଉପରକୁ ଗଲା ପରେ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଆପଣଙ୍କ ସିଲେକ୍ସନ୍ ନିଅନ୍ତୁ। ସିଲେକ୍ସନ୍ ନେଲା ପରେ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ସିରେ ଆପଣଙ୍କ ହେଇଗଲା କପି। ଦେନ୍ ଏଇ ଜାଗାକୁ ଆସିକି କଣ୍ଟ୍ରୋଲ ଭି କରିଦିଅନ୍ତୁ। କଣ୍ଟ୍ରୋଲ ଭି କରିସାରିଲା ପରେ କଣ୍ଟ୍ରୋଲ ଟି ଦବେଇକି ଆପଣଙ୍କୁ ଆଣନ୍ତୁ ଟ୍ରାନ୍ସଫର ମୋଡ୍। ଟ୍ରାନ୍ସଫର ମୋଡ୍ ନେଇକି ଆସିଲା ପରେ ଜଷ୍ଟ ଏଇ ଜାଗାକୁ କରିଦିଅନ୍ତୁ ଛୋଟିଆ। ଆବଶ୍ୟକତା ଅନୁସାରେ ଆପଣ କରିଦିଅନ୍ତୁ ଛୋଟ। ଛୋଟ ହେଇସାରିଲା ପରେ ଆଣିକି ରଖନ୍ତୁ ଏଇ ଜାଗାରେ। ଆପଣଙ୍କୁ କ୍ଲିପିଂ ମାସ୍କ କ୍ଲାସ୍ରେ ବି ଶିଖା ହେଇଛି, ଯେଉଁ ଭିତରେ ଆପଣ କ୍ଲିପିଂ ମାସ୍କ କରିବେ ତା ଉପରେ ହିଁ ଫଟୋକୁ ନେଇକି ଆଣିକି ଜଷ୍ଟ କରିଦିଅନ୍ତୁ। କଣ୍ଟ୍ରୋଲ ଏଲ୍ଟର ଜି ପ୍ରେସ୍ କରିଦିଅନ୍ତୁ। କଣ୍ଟ୍ରୋଲ ଏଲ୍ଟର ଜି ପ୍ରେସ୍ କରିଦେଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଫଟୋଟି କ୍ଲିପିଂ ମାସ୍କ ହେଇଗଲା ବା ଫଟୋ ପେଜ୍ ଭିତରେ ଆପଣଙ୍କ ସେଟିଂ ହେଇକି ରହିଗଲା। ଓକେ, ଏଇ ଜାଗାରେ ଗୋଟେ ଜିନିଷ ଆପଣଙ୍କ ହେଇଗଲା କ୍ରିଏଟ୍। ପୁଣି ନିଅନ୍ତୁ ଏକ ନୂଆ ବ୍ଲାଙ୍କ୍ସ ଲେୟାର। ବ୍ଲାଙ୍କ୍ସ ଲେୟାର ନେଲା ପରେ ସେମ୍ ଟୁ ସେମ୍ ଯାଆନ୍ତୁ ପେନ୍ ଟୁଲକୁ। ପେନ୍ ଟୁଲକୁ ଗଲା ମାନେ ଆବଶ୍ୟକତା ଅନୁସାରେ କରିଦିଅନ୍ତୁ ଜୁମ୍। ଜୁମ୍ କରିଦେଲା ପରେ ଆପଣଙ୍କ ହ୍ୟାଣ୍ଡ କାମ କରିବ। ଜୁମ୍ ଏଇ ଜାଗାରେ ଗୋଟେ ପଏଣ୍ଟ ନିଅନ୍ତୁ, ଜଷ୍ଟ ଏଇ ଜାଗାରେ ଗୋଟେ ପଏଣ୍ଟ ନିଅନ୍ତୁ, ପୁଣି ଜଷ୍ଟ ଏଇ ଜାଗାରେ ଗୋଟେ ପଏଣ୍ଟ। ଓକେ, ଏଇ ଜାଗାରେ ଷ୍ଟ୍ରେଟଲି ପଏଣ୍ଟ ନିଅନ୍ତୁ, ପୁଣି ଏଇ ଜାଗାରେ ନେଇକି ଆପଣ କରିଦିଅନ୍ତୁ ରୋଟେସନ୍। ଦେନ୍ ଏଇ ଜାଗାରୁ ଏଲ୍ଟର ପ୍ରେସ୍ କରିକି କରନ୍ତୁ କ୍ଲିକ୍। କ୍ଲିକ୍ କଲା ପରେ ପୁଣି ଏଇ ଜାଗାକୁ ଆସନ୍ତୁ। ପୁଣି ଏଇ ଜାଗାକୁ ଷ୍ଟ୍ରେଟ୍ ଯେହେତୁ ଅଛି, ଭିତରେ କିଛି ମଡ଼ିଫାଏ କରିବା ଦରକାର ନାହିଁ ନ। ପୁଣି ଏଇ ଜାଗାକୁ ଆସିଲା ପରେ ପୁଣି ଏଇ ଜାଗାକୁ ଆସିକି ପୁଣି କରିଦିଅନ୍ତୁ ରୋଟେସନ୍। ଓକେ, ରୋଟେସନ୍ କଲା ମାନେ ଏଲ୍ଟରକୁ ପ୍ରେସ୍ କରିକି ପୁଣି ଏଇ ଜାଗାରେ କରିଦିଅନ୍ତୁ। ଏଇ ଜାଗାରେ କଲା ପରେ ଆପଣ ଜଷ୍ଟ ଷ୍ଟାର୍ଟ ପଏଣ୍ଟକୁ ଏଣ୍ଡ ପଏଣ୍ଟରେ ରଖି ସାରିଲା ପରେ କରିଦିଅନ୍ତୁ ଆପଣ control and enter. Control enter press କଲା ପରେ ଦେଖନ୍ତୁ, ଇଏ ହେଇଗଲା ସିଲେକ୍ସନ୍। ସିଲେକ୍ସନ୍ ହେଲା ପରେ ସେମ୍ ମେଥଡ଼କୁ ଯିବା। Then go to edit, go to edit ଗଲା ପରେ ଯାଆନ୍ତୁ ଫିଲ୍ଡକୁ। ଫିଲ୍ଡକୁ ଗଲା ମାନେ କିଛି ବି କଲର୍ ଆପଣ କରିଦିଅନ୍ତୁ ଫିଲ୍। ଆପଣଙ୍କୁ ଯଦି କୌଣସି ବି କଲର୍ କରିବେ, ଓନ୍ଲି ବ୍ଲାକ୍ ବୋଲି ବି ନାହିଁ, କୌଣସି ବି କଲର୍ ଫିଲ୍ କଲା ମାନେ ବି ଇଏ ମାସ୍କ କ୍ରିଏଟ୍ କରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ କରିଦିଅନ୍ତୁ କଣ୍ଟ୍ରୋଲ ଡି। କଣ୍ଟ୍ରୋଲ କଲା ମାନେ ଭିଜିବୁଲ୍ ହେଇଗଲା ଆପଣଙ୍କ ଲେୟାର। ଲେୟାର ହେଲା ପରେ ଆପଣ ପୁଣି ଯାଆନ୍ତୁ, ଆଉ ଏକ ଫଟୋ ନେଇକିରି ଆସନ୍ତୁ। ଓକେ, ଏବେ ନେଇକିରି ଆସିଲା ଜଷ୍ଟ ଏଇ ଜାଗାରେ ଆଉ ଏକ ସିଲେକ୍ସନ୍, ଆଉ ଗୋଟେ ଫଟୋର ବି ସିଲେକ୍ସନ୍ ଆପଣ ନେଇପାରିବେ। ଜଷ୍ଟ ଏତିକି ଏରିଆକୁ ଆମେ ସିଲେକ୍ସନ୍ ନେବା, କଣ୍ଟ୍ରୋଲ ସି କରିବା। କଣ୍ଟ୍ରୋଲ ସି କରିବା ପରେ କଣ୍ଟ୍ରୋଲ ଡବ୍ଲୁ, କଣ୍ଟ୍ରୋଲ ଡବ୍ଲୁ ପରେ ଏଇ ଫଟୋ କରିଦିଅନ୍ତୁ କ୍ଲୋଜ୍। କ୍ଲୋଜ୍ କରିସାରିଲା ପରେ ପୁଣି ଏଇ ଜାଗାରେ କଣ୍ଟ୍ରୋଲ ଭି କଲା ମାନେ ଇଏ କ'ଣ ହେଲା? ଏଇ ଜାଗାକୁ କଣ୍ଟ୍ରୋଲ ପେଷ୍ଟ ହେଇଗଲା ଫଟୋଟି। ପେଷ୍ଟ ହେଲା ମାନେ ଦେନ୍ କଣ୍ଟ୍ରୋଲ ଟି କରନ୍ତୁ। ଟି କଲା ମାନେ ଆପଣଙ୍କ ଟ୍ରାନ୍ସଫର ମୋଡ଼ରେ ଇଏ କନଭର୍ଟ ହେଇଗଲା। ଟ୍ରାନ୍ସଫର ମୋଡ଼ରେ କନଭର୍ଟ ହେଲା ମାନେ କରିଦେବେ ଆବଶ୍ୟକତା ଅନୁସାରେ ଆପଣଙ୍କୁ ଛୋଟିଆ। ଆପଣ ସବୁବେଳେ ସିଫ୍ଟ ଏଲ୍ଟରକୁ ଯଦି ପ୍ରେସ୍ କରିବେ, ଆପଣ ଯଦି ଛୋଟିଆ କରିବେ, ତାହେଲେ ଚାରି ସାଇଡ଼ରୁ ସେମ୍ ପରିମାଣରେ ହିଁ ଇଏ ଛୋଟ ଆଉ ବଡ଼ ହେବ। ଦେନ୍ ଏଇ ଜାଗାରେ କରିଦିଅନ୍ତୁ ଟିକେ ରୋଟେସନ୍। ରୋଟେସନ୍ କଲା ମାନେ ଜଷ୍ଟ ଏ ଜାଗାରେ କଣ୍ଟ୍ରୋଲ ଏଣ୍ଟର ଜି କୁ ପ୍ରେସ୍ କରିକି କରିଦିଅନ୍ତୁ ଆପଣଙ୍କୁ କ୍ଲିକ୍ ମାସ୍କିଂ। କ୍ଲିପ୍ ମାସ୍କରେ ଆପଣ କନଭର୍ଟ କରିଦେବେ। କ୍ଲିପିଂ ମାସ୍କରେ ଆପଣ କନଭର୍ଟ କରିଦେଲା ପରେ ଦେଖନ୍ତୁ, ଇଏ ଜଷ୍ଟକୁ ଜଷ୍ଟ ପୁଣି ତା ଦୁଇଟା ପେଜରେ ଦୁଇଟା ହିସାବରେ ଆପଣଙ୍କ ଫଟୋଟି ସେଟ୍ ହେଇଗଲା। ହେଇସାରିଲା ପରେ ଆବଶ୍ୟକତା ଅନୁସାରେ ଆପଣ କଣ୍ଟ୍ରୋଲ ଟି କରିକି ବି ଆପଣ ଏଟାକୁ ରୋଟେସନ୍ କରିକି ଆପଣ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ବି ଆପଣ ରଖିଦେବେ। ଯଦି ବି ଆପଣଙ୍କୁ ଏଇ ଜାଗାରେ କୌଣସି ଗ୍ଲୁ ବା ସେଡ଼ୋ ଦେବା ଦରକାର ପଡ଼େ ବା ଆପଣଙ୍କ ଚଏସ୍ ଅନୁସାରେ ଆଉ ଟିକେ ଲୁକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବା ଆମେ? ଜଷ୍ଟ ଆପଣଙ୍କୁ ଏଇ ଯେଉଁ ପେପର, ଯଦି ଯେଉଁ ପେପରକୁ ଆମେ ଫାଷ୍ଟ ସିଲେକ୍ସନ୍ କରିଥିଲେ, ସେ ଜାଗାରେ ଏଇ ଜାଗାକୁ ଆସିକି ଆପଣ ଯେତେବେଳେ ଡବଲ କ୍ଲିକ୍ କରିଦେବେ, ଆପଣଙ୍କୁ ଦେଖେଇବ ଲେୟାର ଷ୍ଟାଇଲ୍। ଲେୟାର ଷ୍ଟାଇଲ୍ କଲା ମାନେ ଆପଣ ଯାଆନ୍ତୁ ଇନର ଗ୍ଲୁ। ଇନର ଗ୍ଲୁ ଗଲା ମାନେ କରିଦିଅନ୍ତୁ ଚଏସ୍ ଏକ, ଚଏସ୍ ହ୍ୱାଇଟ୍ କଲର୍ କରିବା। ହ୍ୱାଇଟ୍ କଲା ପରେ କି ଆପଣଙ୍କ ହିସାବରେ ଆପଣ ନିଅନ୍ତୁ, ସାଇଜ୍ ଏବେ ବଢ଼େଇ ଦିଅନ୍ତୁ। ଓକେ, ଏଇ ଜାଗାରେ ଆପଣ ଯେଉଁ ହିସାବରେ ଆପଣ କରିବେ, ସେ ହିସାବରେ ଆପଣଙ୍କ ନେବ। ଦେଖନ୍ତୁ ଇଏ ଓକେ, ଆପଣଙ୍କୁ ଯଦି ଡିଫରେଣ୍ଟ କଲର୍ ବି ଦେବାର ଅଛି, ଆପଣ ଡିଫରେଣ୍ଟ କଲର୍ ବି ଆପଣ ଦେଇପାରିବେ। ଆପଣଙ୍କୁ ଚଏସ୍ ଅନୁସାରେ ଆପଣ ହିଁ କରିପାରିବେ। ଦେନ୍ କରିଦିଅନ୍ତୁ ଓକେ। ଲେୟାର ୱାଇଜ୍ ଆପଣଙ୍କୁ ଡିଜାଇନ୍ କରି ଆପଣ ଲୁକ୍ସ ବି ନେଇକରି ଆସିପାରିବେ। ଜଷ୍ଟ ଏଇ ଜାଗାରେ ଯଦି ଏଇ ଫଟୋକୁ ବି ଆପଣ ଯଦି ଲାଇଟିଂ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ବି ତାକୁ ସିଲେକ୍ସନ୍ କରିକି ଫଟୋକୁ, ଦେନ୍ ଏଇ ଜାଗାକୁ ଆପଣ ଯାଆନ୍ତୁ ଇମେଜକୁ। ଇମେଜକୁ ଗଲା ମାନେ ଜଷ୍ଟ ଆଡ଼ଜଷ୍ଟମେଣ୍ଟକୁ ଯାଇକରି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ବି ଟିକେ ଯଦି ଆପଣ ବଢ଼ାଇବା, ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନକ୍ରିଜ୍ ବି କରିଦିଅନ୍ତୁ। ଆବଶ୍ୟକତା ଅନୁସାରେ ଆପଣ କରିବି ଆପଣ ଲାଇଟିଂ ବି ବଢ଼େଇ ପାରିବେ।
ଲେୟାର ୱାଇଜ୍ କାମ କରିପାରିବେ ଆପଣ ଫଟୋସପ୍ ମାଧ୍ୟମରେ। କ୍ଲିପିଂ ମାସ୍କ କଲା ଭିତରେ ଦେଖନ୍ତୁ, କ୍ଲିପିଂ ମାସ୍କ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫଟୋସପ୍ର। ଆଉ କ୍ଲିପିଂ ମାସ୍କକୁ ନେଇକି ହିଁ ଆମେ ଆଗ କ୍ଲାସ୍ରେ ବି ଆମେ ବହୁତ ସାରା ଡିଜାଇନ୍ ପଢ଼ିବା। ତାପରେ ଯଦି ଆପଣ ଏବେ ଯଦି ଆମେ କୌଣସି ଜାଗାକୁ ଏଇ ଜିନିଷଟା ନେବା, ତାହେଲେ ଲେୟାର ୱାଇଜ୍ ହେଇଯିବ। ତାକୁ ଆମେ କ'ଣ କରିବା? ଜଷ୍ଟ ଏଇ ଜାଗାରେ ଟୋଟାଲ ଲେୟାରକୁ ସିଲେକ୍ଟ କରିକି ଆପଣ ଡାଇରେକ୍ଟ କରିଦେବା। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଅଛି convert to smart object. Convert to smart object କରିଦେଲା ମାନେ ଇଏ ଗୋଟେ ସବଜେକ୍ଟରେ ହେଇଯିବ। ତାପରେ ଆପଣ ଯେଉଁ ଜାଗାକୁ ଚାହିଁବେ, ସେ ଜାଗାକୁ ନେଇକି ବି ଆପଣ ରଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁସଲି ଆମ ଫଟୋସପ୍କୁ କ୍ଲାସ୍ ୱାଇଜ୍ ଆପଣ ଶିଖି ଆସିଛନ୍ତି। ଯଦି ଆପଣଙ୍କ କୌଣସି ଡାଉଟ୍ ହୁଏ, ତାହେଲେ ଆପଣ ମାନେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଜବାବ ଆମେ ନିଶ୍ଚୟ ଦେବୁ। ଆମ ତଳେ ଯେଉଁ ଲିଙ୍କ ଅଛି, ଆପଣ ଫଟୋସପ୍ ଯଦି ଆପଣଙ୍କ କମ୍ପ୍ୟୁଟରରେ ନାହିଁ, ତାହେଲେ ଆପଣ କୌଣସି ଜାଗାରେ ସର୍ଚ୍ଚ କରିବା ଦରକାର ନାହିଁ। ଆମ ଡିସ୍କ୍ରିପସନ୍ର ତଳେ ଲିଙ୍କ ଦିଆହେଇଛି, ସେ ଲିଙ୍କକୁ ଯାଇ ବି ଆପଣ ଫଟୋସପ୍ ଡାଉନଲୋଡ଼ କରିପାରିବେ, ଇନଷ୍ଟଲ୍ କରିପାରିବେ। ଆଉ ଯଦି ଇନଷ୍ଟଲ୍ରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମକୁ ଫୋନ୍ ମାଧ୍ୟମରେ କି ମେସେଜ ମାଧ୍ୟମରେ ମେସେଜ କରନ୍ତୁ। ଆମେ ଏନିଡେସ୍କ ମାଧ୍ୟମରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବୁ। ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲର ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଯେଉଁକି ଆପଣଙ୍କ ବନ୍ଧୁମାନେ ବି ଆମ ସାଥିରେ ଫଟୋସପ୍ କଣ୍ଟିନ୍ୟୁସଲି ଶିଖିପାରିବେ। ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ନେକ୍ସଟ କୋର୍ସକୁ ନେଇ। ଆଜି ପାଇଁ ଏତିକି। Thank you.